ଛତିଶଗଡ଼ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଥିବା ଦେଖି ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସୀମାଗୁଡ଼ିକୁ ସିଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ସୀମାନ୍ତରେ ରହିଥିବା ପୁଲିସ ପ୍ରଶାସନକୁ ମଧ୍ୟ ଏଥିପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାଇଘର ବ୍ଲକ ତିନି ପାର୍ଶ୍ୱରେ ଛତିଶଗଡ଼ ସୀମା ଲାଗି ରହିଥିବା ବେଳେ ଏଗୁଡ଼ିକୁ ସିଲ୍ କରିବାକୁ ରାଇଘର ଓ କୁନ୍ଦେଇ ଥାନାକୁ ସୂଚନା ଦିଆଯାଇଛି। କିନ୍ତୁ କୁନ୍ଦେଇ ପୁଲିସ ପକ୍ଷରୁ କିଛି କିଛି ସୀମା ସିଲ୍ ହୋଇଥିବା ବେଳେ ଛତିଶଗଡ଼କୁ ସଂଯୋଗ କରୁଥିବା ପ୍ରାୟ ମୁଖ୍ୟ ସଡ଼କ ଗୁଡ଼ିକ ମେଲା ହୋଇ ରହିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ରାଇଘର ଠାରୁ ଛତିଶଗଡ଼କୁ ଛୋଟ ବଡ଼ ମିଶି ପ୍ରାୟ 10 ଗୋଟି ରାସ୍ତା ରହିଛି। ସେଥିମଧ୍ୟରୁ କୁନ୍ଦେଇ ଠାରୁ ଖଲୋଲି ଦେଇ ଏକ ମୁଖ୍ୟ ରାସ୍ତା ଛତିଶଗଡ଼ର ବୋରେଇକୁ ଯାଉଥିବା ବେଳେ ଆଉ ଏକ ମୁଖ୍ୟ ରାସ୍ତା ଗୁରୁସିଙ୍ଗା ଠାରୁ ବୁଡ୍ରାପାରା ଦେଇ ଛତିଶଗଡ଼ ମାକଡ଼ିକୁ ଯାଉଛି। ଏହି ଦୁଇ ଗୋଟି ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ବ୍ୟବସ୍ଥା ରହିଛି। ଏହି ଦୁଇ ରାସ୍ତାରେ ସୀମା ସିଲ୍ ହୋଇନଥିବାରୁ ଏହି ରାସ୍ତା ଦେଇ ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଛି। ବସ୍ ଚାଳକ ବନ୍ଦ ରହିଥିଲେ ହେଁ ଗାଡି ମଟର ଚଳାଚଳ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ କୌଣସି କଟକଣା ନାହିଁ। ଏପରିକି ଛତିଶଗଡ଼ ରାଜ୍ୟରୁ ଆସୁଥିବା ଲୋକଙ୍କ କରୋନା ରିପୋର୍ଟ ଆଉ ଟୀକା ନେଇଛନ୍ତି କି ନାହିଁ, ତାହା ଯାଞ୍ଚ କରାଯାଉନଥିବାରୁ ଏବେ ରାଇଘର ଅଞ୍ଚଳର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସମସ୍ତ ସୀମା ରାସ୍ତା ଏବେ ଖୋଲା ହୋଇସାରିଛି। ସୀମା ସିଲ୍ କରିବାକୁ କୁନ୍ଦେଇ ପୁଲିସ କିଛି ମାତ୍ରାରେ ପଦକ୍ଷେପ ନେଉଥିବା ବେଳେ ରାଇଘର ପୁଲିସ ପକ୍ଷରୁ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ପୁଲିସ ଏଥିପ୍ରତି କୌଣସି ପଦକ୍ଷେପ ନ ନେଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅପରପକ୍ଷରେ ପ୍ରତିଦିନ ରାଇଘର ଅଞ୍ଚଳର କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଅତି କମରେ ଦିନ 5ରୁ 7 ଜଣ ସଂକ୍ରମିତ ହେଉଥିବା ବେଳେ ପଡୋଶୀ ରାଜ୍ୟ ଛତିଶଗଡ଼ କରୋନା ତାଣ୍ଡବ ରଚିଲାଣି। ପ୍ରଶାସନ ପକ୍ଷରୁ ଯଦି ଛତିଶଗଡ଼କୁ ଯାଉଥିବା ରାସ୍ତାକୁ ସିଲ୍ କରାନଗଲେ ଛତିଶଗଡ଼ ଭଳି ନବରଙ୍ଗପୁରରୁ ପରିସ୍ଥିତି ସମାନ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲ ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ସୀମାନ୍ତ ରାସ୍ତାଗୁଡ଼ିକୁ ସିଲ୍ କରିବାକୁ ସାଧାରଣ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।